କେତେକ ଲୋକ ଅଛନ୍ତି, ମାର୍କେଟର ଖାଇବା ପସନ୍ଦ କରନ୍ତି ନାହିଁ, ଚଉମିନ୍, ମଞ୍ଚୁରିଆନ୍, ମ୍ୟାଗିକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ସେମ୍ ଟେଷ୍ଟ ଆପଣ ଘରେ ଥିବା ସାମଗ୍ରୀରେ ପାଇପାରିବେ। ବହୁତ ହିଁ ଟେଷ୍ଟି ହେଲ୍ଦି ହେଇଛି ଏଇ ଉପମାଟି। ଆକୁ ଆପଣ ଅତି ସହଜରେ ସକାଳେ ବ୍ରେକଫାଷ୍ଟରେ ବନାନ୍ତୁ କିମ୍ବା ରାତି ଡିନରରେ ବନାନ୍ତୁ କିମ୍ବା ଦ୍ୱିପହରେ ଲଞ୍ଚରେ ବନାନ୍ତୁ, ଯେତେବେଳେ ଚାହିଁବେ ଏମିତି ଉପମା ବନେଇକି ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ହେଲ୍ଦି ଉପମା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ମୁଁ ଏଠି ଉପମାକୁ ଦେଖିକି ଦୁଇଟି ଅଣ୍ଡା ନେଇଛି, ଆପଣ ଅଧିକ ଅଣ୍ଡା ନେଇପାରିବେ। ତ ଅଣ୍ଡାକୁ ଏମିତି ଗୋଟେ ଜାଗାରେ ଫଟେଇ କରି ରଖିଦେଉଛି। ଏହି ଉପମାରେ ଆପଣ ଚାହିଁଲେ ସାଧା ବନେଇ ପାରିବେ, ମୁଁ କିନ୍ତୁ ଆକୁ ଅଣ୍ଡା ଦେଇକି ବନାଉଛି, ଯାହାକି ଏ ଟେଷ୍ଟ ବହୁତ ଭଲ ରହିବ ଆଉ ଖାଇବାକୁ ମଧ୍ୟ ହେଲ୍ଦି ରହିବ। ତ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, 2 ଚିମୁଟାଏ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୁଡ଼ିକ ଅଣ୍ଡାରେ ଏମିତି ମିଶିଯିବ। ତ ଆକୁ ଏମିତି ଭଲ ଭାବରେ ଫେଣ୍ଟି ଦେଇଛି, ଫେଣ୍ଟି କରି ଏମିତି ଗୋଟେ ଜାଗାକୁ ରଖିଦେଇଛି। ତାପରେ ମୁଁ ପରିବା ଗୁଡ଼ିକ କାଟିକି ରଖିଦେଇଛି। ପରିବାରେ ମୁଁ ଫୁଲକୋବି, ଗାଜର, ବିନ୍ସ, ଫାଳେ କ୍ୟାପ୍ସିକମ୍ ନେଇଛି, ଆକୁ ଚୁନ ଚୁନ କରିକି କାଟିକି ରଖିଛି। ଦୁଇ ତିନୋଟି କଞ୍ଚା ଲଙ୍କା ମଧ୍ୟ ନେଇଛି, ଆକୁ ମଧ୍ୟ ଚୁନ ଚୁନ କରିକି କାଟିକି ରଖିଦେଇଛି। ଏପଟେ ଗ୍ରୀନ୍ ମଟର ଚଣା ନେଇଯାଇଛି। ତ ଶୀତ ଦିନରେ ତ ସବୁ ପରିବା ଗୁଡ଼ିକ ମିଳିଯାଉଛି, ତ ପରିବା ଗୁଡ଼ିକ ନେଇକି ବନାଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଛି, ଭେସୁଙ୍ଗା ପତ୍ର ରଖିଦେଇଛି। ଏପଟେ ମୁଁ କିଛି ବାଦାମର ମଞ୍ଜି ନେଇଛି, ଏସବୁକୁ ନେଇକି ବନେଇବି। ମ୍ୟାଗିର ପାଉଚ୍ ମସଲା ଦୁଇଟି ନେଇଛି, ଯେଉଁ 5 ଟଙ୍କିଆ ମ୍ୟାଗି ପାଉଚ୍ ମସଲା ମିଳୁଛି ତାକୁ ନେଇଯାଇଛି। ତାପରେ ଗ୍ୟାସ୍ରେ ମୁଁ କରେଇ ବସାଇ ଦେଇଛି, ଏଥିରେ ତେଲ ଗୋଟେ ଚାମଚ ଦେଇଦେଉଛି, ସିମେଇକୁ ଦେଇଦେଉଛି। ସିମେଇକୁ ଦେଇକି ଆକୁ ଫ୍ରାଏ କରିଦେଉଛି। ତ ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେଉଛି। ତ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରୁଥିବି। ତ ଆପଣ ଯେତିକି ଉପମା କରିବେ ସେଇ ଅନୁସାରେ ସିମେଇ ନେଇପାରିବେ। ତ ସିମେଇକୁ ଏମିତି ହିଁ ଲାଲ କରିକି ଭାଜିଦେବେ। ତ ସିମେଇଟି ମୋର ଭାଜି ହେଇଯାଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଆକୁ ଗୋଳେଇ ଦେଉଛି। ତ ସିମେଇଟି ସିଝିବା ପାଇଁ ମୁଁ ଏଥିରେ ଅଧିକ ପାଣି ଦେଇଦେଇଛି। ଆଉ କେମିତି ଚଲେଇ ଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଆକୁ ଏମିତି ଗୋଳେଇ ଦେଇଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ସିମେଇଟି ସିଝିଗଲାଣି। ତ ସିମେଇକୁ ଏତିକି ହିଁ ସିଝେଇମି, ଯେମିତିକି ସିମେଇଟି ସିଝି ଯାଇଥିବ ଆଉ ଗୋଟି ଗୋଟି ହେଇକରି ଥିବ। ତାପରେ ଆକୁ ଏମିତି ଛଙ୍କାରେ ଛାଣି କରି ରଖିଦେବି। ଆର ପାଣି ନିଗିଡ଼ିବା ପର୍ଯ୍ୟନ୍ତ ଆକୁ ଏମିତି ରଖିଦେଉଛି। ଏମିତି ହିଁ ଗୋଟି ଗୋଟି ହେଇକରି ଥିବ, ଉପମାଟି ଖାଇବା ପାଇଁ ଭଲ ଲାଗିବ। ଗ୍ୟାସ୍ରେ ଏବେ ଗୋଟେ ପ୍ୟାନ୍ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ମୁଁ ତେଲ 2-3 ଚାମଚ ଦେଇଦେଇଛି। ତେଲ ପୁରା ତାତିଗଲା ପରେ ଅଣ୍ଡା ଯେଉଁ ଗୋଳେଇକି ରଖିଥିଲି ଆକୁ ଏଥିରେ ଢାଳି ଦେଉଛି। ଅଣ୍ଡାକୁ ଏମିତି ଚଲେଇ ଦେଉଛି। ଆମେ ଯେମିତି ଘରେ ଭୁଜିଆ କରୁ ସେମିତି ହିଁ ୟାକୁ କରିଦେଉଛି। ତ ଆକୁ ଏମିତି ଗୋଳେଇ ଗୋଳେଇ କରି ଭୁଜିଆ ଟାଇପ୍ର କରିଦେଉଛି। ତ ସଙ୍ଗେ ସଙ୍ଗେ ଅଣ୍ଡାଟି ରେଡ଼ି ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ସେଇ କରେଇରେ ଆଉ ତେଲ 2-3 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚରୁ କମ୍ ଜିରା ଫୁଟେଇ ଦେଉଛି। ଚିନାବାଦାମର ମଞ୍ଜି କିଛି ରଖିଛି, ଏଥିରେ ଦେଇଦେଉଛି। ଆକୁ ଟିକେ ଏମିତି ଗୋଳେଇ ଦେଉଛି। ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। ପିଆଜକୁ ଟିକେ ଫ୍ରାଏ କରିଦେଉଛି, ବେଶୀ ଫ୍ରାଏ କରୁନାହିଁ, ଏମିତି ଅଳ୍ପ ଫ୍ରାଏ କରୁଛି। ଅଦାକୁ ଏମିତି କୋରି କରି ରଖିଛି, ଦେଇଦେଉଛି, ଆପଣ ଛେଚି କରି ମଧ୍ୟ ଦେଇପାରିବେ। ତ ଅଦା ପିଆଜକୁ ଏମିତି ଟିକେ ଫ୍ରାଏ କରିଦେଇଛି। ଏବେ ଭୃସଙ୍ଗ ପତ୍ର ଏଥିରେ ଦେଇଦେଉଛି। ଭୃସଙ୍ଗ ପତ୍ରକୁ ଦେଇକି ଆକୁ ଟିକେ ଏମିତି ଚଲେଇ ଦେଉଛି। ତାପରେ ଏଥିରେ ପରିବା ଗୁଡ଼ିକ ଦେଇଦେଉଛି। ତ ପରିବା ଗୁଡ଼ିକ ଏଥିରେ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ଉପମା ପାଇଁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆକୁ ଟିକେ ଏମିତି ଗୋଳେଇ ଦେଉଛି। ଆଉ ଏଥିରେ ଲଙ୍କାଗୁଣ୍ଡ ମଧ୍ୟ ଅଳ୍ପ କିଛି ଆପଣ ଦେଇପାରିବେ। ମୁଁ କିନ୍ତୁ ଆକୁ ବେଶୀ ରାଗ କରିବି ନାହିଁ, ଅଳ୍ପ ରାଗ କରିବି, ସେଥିପାଇଁ ଲଙ୍କାଗୁଣ୍ଡ ଦେଉନାହିଁ। ତାପରେ ଆକୁ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ପରିବା ଗୁଡ଼ିକ ସିଝି ଆସିଲାଣି ଆଉ ପାଣି ମଧ୍ୟ ବାହାରି ଆସିଲାଣି। ତ ମଝିରେ ମଝିରେ ଆକୁ ଟିକେ ଏମିତି ଗୋଳେଇ ଦେଉଛି।
ତାପରେ ଏଥିରେ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଟମାଟରକୁ ଦେଇକି ଆକୁ ଏମିତି ଗୋଳେଇ ଦେଇଛି। ତାପରେ କଭର୍ କରିକି ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ଏଠି ମୋର ପରିବାଟି ସିଝିଗଲାଣି, ସିମେଇର ପାଣି ନିଗିଡ଼ି ଗଲାଣି। ତାପରେ ସିମେଇକୁ ଏଥିରେ ଦେଇଦେବି। ଏଠି ମୋର ସିମେଇଟି ପୁରା ଗୋଟି ଗୋଟି ହେଇକରି ରହିଛି, ଯାହାକି ଉପମାଟି ଖାଇଲା ବେଳେ ବହୁତ ଭଲ ଲାଗିବ। ତ ସିମେଇକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେବି। ମୋର ଏଇ ଉପମା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଦୁଇଟି ମୁଁ ମେଗି ମ୍ୟାଜିକ୍ ମସଲାର ପାଉଚ୍ ନେଇଛି, ଆକୁ ଏଥିରେ ଦେଇଦେଉଛି। ତ ସିମେଇକୁ ଦେଖିକରି ଆପଣ ଏମିତି ମସଲା ଦେବେ। ମୋତେ ଏଠି ଦୁଇଟି ପାଉଚ୍ ଲାଗିଯାଇଛି ମେଗି ମ୍ୟାଜିକ୍ ମସଲାର। ତାପରେ ଅଣ୍ଡା ଯେଉଁ ଫ୍ରାଏ କରିକି ରଖିଥିଲି ଦେଇଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଗୋଳେଇ ଦେଉଛି, ମସଲା ଆଉ ଅଣ୍ଡା ସବୁଆଡ଼େ ଯେମିତି ଖେଳେଇ ହେଇଯିବ। ଉପମାଟି ପୁରା ଗୋଟି ଗୋଟି ହେଇକରି ରହିଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ରହିବ। ତ ଉପମାଟି ମୋର ରେଡ଼ି ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଆପଣ ଯଦି ଚାହାନ୍ତି, ଏଥିରେ କିଛି ଟମାଟୋ ସସ୍ କିମ୍ବା ଚିଲି ସସ୍ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଆକୁ ବିନା ସସ୍ରେ ବନେଇଛି। ଇଏ ବହୁତ ହିଁ ଟେଷ୍ଟି ରହିବ ଖାଇବା ପାଇଁ। ୟା ପରେ ଧନିଆ ପତ୍ର ଦେଇଦେଇଛି। ଆକୁ ଛୁଆଠାରୁ ବଡ଼ ଯାଏ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଏମିତି ହିଁ ହେଲ୍ଦି ଆଉ ଟେଷ୍ଟି ଉପମାଟି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।